ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ କିମ୍ବା ନିର୍ଦ୍ଧାରିତ ସମୟରେ ସମସ୍ତ ଅଫିସରେ ଠିକ୍ ଟାଇମ୍ରେ ପହଞ୍ଚିବେ ସରକାରୀ କର୍ମଚାରୀ। ତେବେ ଆମେ ବର୍ତ୍ତମାନ ଅଛୁ ଖୁଣ୍ଟା ବିଓ କାର୍ଯ୍ୟାଳୟରେ। ଆପଣମାନଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ବିଓ କାର୍ଯ୍ୟାଳୟରେ କେଉଁଭଳି ଭାବରେ ସ୍ଥିତି ରହିଛି, କେଉଁ କେତେ ଜଣ ଷ୍ଟାଫ୍ ଆସିଛନ୍ତି ବର୍ତ୍ତମାନ ଅଫିସକୁ ଆଉ କେତେ ଜଣ ଷ୍ଟାଫ୍ ଆସିନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବିଓ ଅଫିସ୍, ଖୁଣ୍ଟାର ବିଓ ଅଫିସ୍। ମୁଁ ଆପଣଙ୍କୁ ବର୍ତ୍ତମାନ ନେଇକି ଯିବା ପାଇଁ ଚାହିଁବି। ଚେମ୍ବର ଦେଖନ୍ତୁ, ଚେମ୍ବର ପୁରା ଫାଙ୍କା ଅଛି, ଚେମ୍ବରରେ କେହି ନାହାନ୍ତି। ବର୍ତ୍ତମାନ ସମୟ ପାଖାପାଖି ଆସି ପହଞ୍ଚିଲାଣି ଦିନ 10:30, 11ଟା ଆସି ପହଞ୍ଚିଲାଣି ସମୟ, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ କେହି ଅଫିସରେ ପହଞ୍ଚି ନାହାନ୍ତି। ଏପଟ ରୁମ୍ରେ ଯଦି ଦେଖିବା, ଏପଟ ରୁମ୍ରେ 2-3 ଜଣ କର୍ମଚାରୀ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ କେହି ଆସିନାହାନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ଚେମ୍ବରର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, କୌଣସି ସିଟ୍ରେ କେହି ମଣିଷ ହିଁ ନାହାନ୍ତି। ତେବେ କ'ଣ ପାଇଁ ନାହାନ୍ତି? ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଦ୍ୟାଧର ଚୌଧୁରୀ।
କ'ଣ ଅଛନ୍ତି?
ମୁଁ ସିନିୟର ଆସିଷ୍ଟାଣ୍ଟ ଅଛି।
ସାର୍, କ'ଣ ପାଇଁ ଆସିନାହାନ୍ତି କେହି?
କିଏ, ଅନ୍ୟମାନେ?
ଅନ୍ୟମାନେ।
ଅନ୍ୟମାନେ କ'ଣ ମୁଁ ସେଇଟା କହିପାରିବିନି, କାହିଁକି ମୋ କଥାଟା ମୁଁ ବୁଝୁଛି। ମୁଁ 11ଟା ବେଳେ ଟ୍ରେଜେରୀ ଯାଇଥିଲି, କାମ ଥିଲା। ଆଉ ଗୋଟେ ବିଲ୍ ଜଣଙ୍କର ଏଇ ଫାଇନାଲ୍ ପେନ୍ସନ୍ ପାଇଁ ତାର PPO ଆଉ ଇଏ ପାଇଁ ଆଣିବା ପାଇଁ ଯାଇଥିଲି। ସେ କହିଲେ ଆଉ ଟିକେ ପରେ ଆସୁ, ଆସିଲେ ନେଇକି ଯିବେ।
ଯେଉଁଭଳି ଭାବରେ ଦେଖୁଥିଲେ, ସାର୍ଙ୍କର ପ୍ରତିକ୍ରିୟା ଥିଲା ଯେ ସାର୍ଙ୍କର କିଛି କାମ ଥିଲା। ମୁଁ ଅପରପକ୍ଷ ଦେଖିବା ପାଇଁ ଯିବି, ଆଉ ଜଣେ ଭାଇ ବସିଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ?
ରମେଶ ଚାନ୍ଦ।
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ଅଫିସରେ କେହି ପହଞ୍ଚି ନାହାନ୍ତି? ସମୟ ଆସିକି 10ଟା 48।
ଆମର ତ ପିଅନ ଆସିକି ଖୋଲିଥିଲେ, 10ଟା ବେଳକୁ ଖୋଲି ଦେଇଥିଲେ। ମୁଁ 5:10ରେ ଆସିଲି, 10ଟା 5-10 ଭିତରେ ଆସିଲି, ବାଇକ୍ରେ ଆସୁଛି ତ। ଆଉ ତାପରେ ଆସିନାହାନ୍ତି ସମସ୍ତେ, ଏବେ ଆସିବ। କାହାର ପର୍ସନାଲ୍ କାମ, ଯେମିତି BRCC ଆମର, ସେ ସ୍କୁଲ ଭିଜିଟ୍ କରିକି ଆସନ୍ତି, ତାଙ୍କ ଘର ଉଦଳା, ସିଆଡ଼ୁ ଆସିଲା ବେଳକୁ ସ୍କୁଲ ପଶିକି ଆସନ୍ତି। ଆଉ ତାପରେ ଆମର ତ ଷ୍ଟାଫ୍ ସର୍ଟେଜ୍ ଅଛନ୍, ତ ଦୁଇ ଜଣ କ୍ଲର୍କ ଥିଲେ, ତ ଆଉ ଜଣେ କ୍ଲର୍କ ତାଙ୍କର ମିଟିଂରେ କ'ଣ ଯାଇଛନ୍ତି। ବଡ଼ ବାବୁ ଯିଏ ଆମର ସରୋଜ ମହାନ୍ତି ଯିଏ ଅଛନ୍ତି, ତ ତାଙ୍କର ସେଠି ମିଟିଂ DO ଅଫିସରେ ତାଙ୍କ ମିଟିଂ କିସ କହିଥିଲେ, ତ ତାପରେ ଆଜି କ'ଣ କିସ କିଛି ଜଣା ନାହିଁ। ଆଉ ଆମେ ଆମର ବି
ପ୍ରକୃତରେ ଆପଣଙ୍କର ଯେଉଁ ଉପର ଅଥରିଟିଙ୍କ ଅର୍ଡର ଅନୁସାରେ ସ୍କୁଲ ଖୋଲିବାର ଟାଇମ୍ କେତେ, ନା ସରି, ଅଫିସକୁ ଆସିବାର ଟାଇମ୍ କେତେ?
ସେମିତି ତ 10ରୁ 5:30 ହେଉଛି ଅଫିସ୍ ଟାଇମ୍। ଆଉ ଆମେ ସେଇ 5-10 ଭିତରେ ଏମିତି ଟିକେ 5-10 ମିନିଟ୍ ଲେଟ୍ରେ ଆମେ ପହଞ୍ଚି ଯାଉଛେ। ଆଉ ସେଇଟା ହେଉଛି କଥା, ଆମ BRC sir ବି।
ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ BRCC sir ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଅଫିସରେ। ଆମେ ତାଙ୍କ ପାଖରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସମୟ ପାଖାପାଖି ମୁଁ ଆଉଥରେ ଦେଖିବା ପାଇଁ ଚାହିଁବି, 10ଟା 39, 49, 10ଟା 49 ହେଲାଣି, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଷ୍ଟାଫ୍ ପହଞ୍ଚି ନାହାନ୍ତି ଅଫିସରେ। BRCC sir ଅଛନ୍ତି ଆମ ସହିତ। ସାର୍, କ'ଣ ପାଇଁ ଏତେ ଲେଟ୍ରେ ଅଫିସ୍ ଆସିଲେ?
ଆସିଲି, ଆମର ଏ ଯେଉଁ କାମ ହେଉଛି ସେ ପାଇଁ ଗୋଟେ ରଙ୍ଗ ନେଇକରି ଆସିଲି।
ସାର୍, ଅଫିସରେ କୌଣସି ଷ୍ଟାଫ୍ ଆଭେଲେବୁଲ୍ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଆସିନାହାନ୍ତି ଚୌଧୁରୀ ସାର୍?
ଦିନ 11 ଆସିକି ପହଞ୍ଚୁଛନ୍ତି ଏବେ?
ନା, ସବୁଦିନ ତ ଆସନ୍ତି, କ'ଣ କିଛି ଅସୁବିଧା ହେଇଛି ମୁଁ କହିପାରୁନି।
ବର୍ତ୍ତମାନ ଶିକ୍ଷା ବିଭାଗକୁ ନେଇ କେତେ କ'ଣ ପ୍ରଶ୍ନ, ଶିକ୍ଷା ବିଭାଗକୁ ନେଇ କେତେ କ'ଣ ଆୟୋଜନ, ଏତେ ବିଳମ୍ବ, ଏତେ ଲେଟ୍ କ'ଣ ପାଇଁ?
ବିଳମ୍ବ ସବୁଦିନ ତ ଠିକ୍ ଚାଲେ, ଆଜି କ'ଣ କିସ ହେଇଛି କହିପାରୁନି।
ସାର୍, ଆପଣ ଜାଣିନାହାନ୍ତି ସବୁଦିନ ଷ୍ଟାଫ୍ ମାନେ ଠିକ୍ ଟାଇମ୍ରେ ଅଫିସ୍ ଆସନ୍ତି ନା
ଆସନ୍ତି, ଆସନ୍ତି।
ସବୁଦିନ ଠିକ୍ ଟାଇମ୍ରେ ଆସନ୍ତି?
ଆସନ୍ତି।
ସାର୍, ଆଜି ଆପଣ ଏତେ ଲେଟ୍ରେ ପହଞ୍ଚିବାର କାରଣ?
ଏଠି କାମ ଚାଲିଛି ତ, ସେ ଆମର ଅଫିସ୍ BRC ସେଠି ରଙ୍ଗ ହେଉଛି ତ, ତେଣୁ ସେଥିପାଇଁ ରଙ୍ଗଟା ନେଇକି
ଅନ୍ୟ ଷ୍ଟାଫ୍ ମାନେ ବି ସବୁଦିନ ଟାଇମ୍ରେ ପହଞ୍ଚନ୍ତି ନା ଏମିତି ସବୁଦିନ ଲେଟ୍ରେ
ଆସନ୍ତି? ମୁଁ ବି କାଲି ଆସିଥିଲି ଯଥେଷ୍ଟ ସମୟ, ଏଇ ଆମେ ତ କାଲି ଆସିଥିଲି।
ବିଗତ 1.5-2 ବର୍ଷ ଧରିକି ପାଣ୍ଡାମିକ୍ ସିଚୁଏସନ୍ ଯେଉଁ ଚାଲିଛି କରୋନାରେ, ମାନେ ଶିକ୍ଷାର ସ୍ଥିତି ଗୋଟେ ଭୁଷୁଡ଼ି ପଡ଼ିଲା ଭଳିଆ ଜଣାପଡ଼ୁଛି, ତାପରେ ବି ମାନେ ଅଫିସରେ ଲେଟ୍ ପହଞ୍ଚିବା, ଇଏ କରିବା।
ପାଣ୍ଡାମିକ୍ ସିଚୁଏସନ୍ ତ ଚାଲିଛି, ତଥାପି କାମ ତ କିଛି ଅଟକି ଯାଇନି ନା, ଯେମିତି ହେବା କଥା ହେଉଛି କାମ, କିଛି ଅସୁବିଧା ହେଇନି।
ତ ଠିକ୍ ଅଛି ସାର୍, ଯେଉଁଭଳି ଭାବରେ କହୁଥିଲେ ଯେ ଏ ପାଣ୍ଡାମିକ୍ ସିଚୁଏସନ୍ରେ ବି ଅଫିସ୍ ଲେଟ୍ ଆସିଲେ କିଛି ଅସୁବିଧା ନାହିଁ, ଯେଉଁଭଳି ଭାବରେ ଶିକ୍ଷାନୀତି ଚାଲିଥିଲା ସେଇଭଳି ଭାବରେ ଶିକ୍ଷାନୀତି ଚାଲିବ। ତ ମୁଁ ଏପଟ ଦେଖିବା ପାଇଁ ଚାହିଁବି, ଏପଟ ଚେମ୍ବର ମଧ୍ୟ ଦେଖିବା ପାଇଁ ଚାହିଁବି। କମ୍ପ୍ୟୁଟର କକ୍ଷ, ଯିଏ କମ୍ପ୍ୟୁଟର କକ୍ଷର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ପହଞ୍ଚିଛନ୍ତି କି ପହଞ୍ଚି ନାହାନ୍ତି ଠିକ୍ ସମୟ। ଇଏ ଥିଲା କମ୍ପ୍ୟୁଟର ହଲ୍ର ଚିତ୍ର। ଆପଣମାନେ ଦେଖିପାରୁଥିବେ ପୁରା ମାନେ ଚେୟାର ଫାଙ୍କା ପଡ଼ିଛି, କୌଣସି ଷ୍ଟାଫ୍ ମଧ୍ୟ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଯେଉଁ ବିଗତ 1.5ରୁ 2 ବର୍ଷ ଧରି ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଚାଲିଥିଲା କରୋନା ମହାମାରୀରେ, ତାପରେ ଶିକ୍ଷାକୁ ନେଇ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଏବଂ ପିଲାମାନଙ୍କ ଅଭିଭାବକଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ସେମାନେ ଗୋଟେ ଚିନ୍ତାରେ ଅଛନ୍ତି ଯେ କେମିତି ପିଲାଙ୍କ ପାଠପଢ଼ା, ପିଲାଙ୍କ ଭବିଷ୍ୟତକୁ ନେଇ କସସ ରହିବେ। ତେବେ ଆପଣ ଦେଖୁଥିଲେ, ଇଏ ଥିଲା ଖୁଣ୍ଟା ବିଓ କାର୍ଯ୍ୟାଳୟର ଚିତ୍ର। ଯେଉଁଭଳି ଭାବରେ ସମୟ ଆସି ଦିନ 11ଟା ବାଜିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଷ୍ଟାଫ୍ ପହଞ୍ଚି ନାହାନ୍ତି। ତେବେ ଏଇଠୁ ଆପଣମାନେ ବୁଝିପାରୁଥିବେ ଯେ ଶିକ୍ଷାର ଅବସ୍ଥା କ'ଣ ହେବ। ଇଏ ହେଉଛି ଖୁଣ୍ଟା ବିଓ କାର୍ଯ୍ୟାଳୟର ଚିତ୍ର। ଆ ପରେ ଦେଖିବା ପାଇଁ କେବଳ ବାକି ରହିଲା, ଖବର ପ୍ରସାରଣ ପରେ ବିଭାଗ କ'ଣ ନିଷ୍ପତ୍ତି ନେଉଛି। ଉଦଳାରୁ ଅଭିଜିତ ବେହେରା, ସ୍ବାଧୀକାର ନିଉଜ।